ରାଜଧାନୀରେ ପୁଣି ମାତିଲେ ଲୁଟେରା। ବାଇକ୍ରେ ଆସି ଝାମ୍ପି ନେଲେ ମହିଳାଙ୍କ ଭ୍ୟାନିଟି ବ୍ୟାଗ୍। ଘଟଣା ଘଟିଛି ବଡ଼ଗଡ଼ ଥାନା କେଶୁରା ଅଞ୍ଚଳରେ। ଲୁଟ୍ର ଶିକାର ହୋଇଛନ୍ତି ମାହେପାରା ନିଖତ ନାମକ ଜଣେ ଯୁବତୀ। ଅଫିସରୁ ଘରକୁ ଫେରୁଥିବା ବେଳେ କେଶୁରା ନିକଟରେ ଲୁଟ୍ର ଶିକାର ହୋଇଥିବା ନେଇ ଅଭିଯୋଗ। ବ୍ୟାଗରେ ସୁନା କାନଫୁଲ, ଟଙ୍କା ସହ ଏଟିଏମ୍ କାର୍ଡ ଓ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଥିବା କହିଛନ୍ତି ମହିଳା। ବଡ଼ଗଡ଼ ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଜାରି ରଖିଛି।
ମାହେପାରା ନିଖୋଜ। ମୁଁ ଅଫିସ ସାରିକି ଫେରୁଥିବା ସମୟରେ ସନ୍ଧ୍ୟା ପ୍ରାୟ 8ଟା, କେଶୁରା ପୂର୍ବରୁ, କେଶୁରା ଟ୍ରାଫିକ୍ ପୂର୍ବରୁ ଗୋଟେ ହଠାତ୍ ଅଚିହ୍ନା ଗାଡ଼ି ଆସିକି ମୋ ସାଇଡ଼ରୁ ମୋ ପର୍ସ ଛଡ଼େଇକି ନେଇକି ଚାଲିଯାଇଥିଲା। ସେ ମୁଁ କିଛି ବୁଝିବା ଆଗରୁ ସେ ଜାଗାରୁ ଚାଲି ଯାଇଥିଲା। ହଠାତ୍ରେ ଆସିଲା, ମୋ ସାଇଡ଼ରୁ ମୋ ପର୍ସକୁ ଧରିଲା, ଟାଣିକି ନେଇକି ପଳେଇଲା। ମୁଁ କିଛି ବୁଝି ହିଁ ପାରିଲିନି। ବୁଝିଲା ବେଳକୁ କିଛି ଆଉ ନଥିଲା, ନା ଲୋକ ଥିଲା, ନା ପର୍ସ ଥିଲା, ନା ଗାଡ଼ି ଥିଲା। ମୁଁ ଏବେ ଥାନାର ଦ୍ୱାରସ୍ଥ ହେଇଛି, ଥାନା ଆସିଛି, ଆଇଆଇସିଙ୍କ ସହିତ ଦେଖା କଲିଣି, ଏଫଆଇଆର୍ ଲେଖିକି ଦେଇଛି। ହଁ, ସନ୍ଧ୍ୟାବେଳ ସମୟ ଏକ୍ସପେକ୍ଟେସନ୍ ବାହାରେ, କେବେ ବି ଭାବିନଥିଲା ମଣିଷ ଯେ ଗୋଟେ ଏମିତି ଘଟଣା ଘଟିବ, ଆଉ ସେ ଏମିତି ଗୋଟେ ଏନ୍ଏଚ୍ ଉପରେ ଘଟଣା ଘଟିବ। ଏନ୍ଏଚ୍ ଉପରେ ଯେ ସୁରକ୍ଷିତ ମହିଳା କାହିଁ ଲାଗୁନି ମୋତେ। ମହିଳା ହୁଅନ୍ତୁ ବା କୌଣସି ଯାତ୍ରୀ ହୁଅନ୍ତୁ, ଯେ ସୁରକ୍ଷିତ ମୋର ଏ ଘଟଣା ପରେ ମୁଁ ଯାହା ଭାବୁଛି, ଲାଗୁନି ମୋତେ। କିଛି ଦିନ ପୂର୍ବରୁ ବା 2-3 ଦିନ ପୂର୍ବରୁ ଗୋଟେ ଇନସିଡେଣ୍ଟ ଘଟିଥିଲା, ଏନକାଉଣ୍ଟର ହେଇଥିଲା। କିନ୍ତୁ ତା ଏନକାଉଣ୍ଟର ହବା ସତ୍ତ୍ୱେ ମଧ୍ୟ ଏମାନଙ୍କର ଚୋର ଆଉ ଡକାୟତ ମାନଙ୍କର କୌଣସି ପ୍ରକାର ଭୟ ନାହିଁ ଜଣାପଡୁଛି ଏଥିରୁ।
ଗତ କିଛି ଦିନ ତଳେ ବଡ଼ଗଡ଼ ଥାନା ଅଧୀନରେ ଦୁଇ ଜଣ ବିହାରୀ ଲୁଟେରା ଗ୍ୟାଙ୍ଗକୁ ଏନକାଉଣ୍ଟର କରିଥିଲା ପୋଲିସ। ଏନକାଉଣ୍ଟର ପରେ ବି ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ ଅପରାଧୀଙ୍କୁ ପୁଷ୍ପା ଫିଲ୍ମ ଡାଇଲଗ ଶୁଣାଇଥିଲେ। କହିଥିଲେ, ପୋଲିସ ଫ୍ଲାୱାର ନାହିଁ, ଫାୟାର ହେ। ଆଉ ଏବେ ଅପରାଧୀମାନେ ଚ୍ୟାଲେଞ୍ଜ ଦେଇ କହୁଛନ୍ତି, ପୋଲିସ ଫାୟାର ହେଲେ ସେମାନେ ୱାଇଲ୍ଡ ଫାୟାର। ଭୁବନେଶ୍ୱରରୁ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।